ଗଲଗଥା ଆହେ ଗଲଗଥା, ନୀରବତା କାହିଁ ପାଇଁ? ଓ ଗଲଗଥା, ଆହେ ଗଲଗଥା।
ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥରେ ଆମେ ପ୍ରାର୍ଥନା କରିବା, ଈଶ୍ୱରଙ୍କ ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 17, ପଦ ସଂଖ୍ୟା 1ରୁ, ଯୀଶୁଙ୍କ ରୂପାନ୍ତର। 6 ଦିନ ପରେ ଯୀଶୁ ପିତର, ଯାକବ ଏବଂ ତାଙ୍କର ଭାଇ ଯୋହନଙ୍କୁ ସାଙ୍ଗରେ ନେଇ ଏକାନ୍ତରେ ଗୋଟିଏ ଉଚ୍ଚ ପର୍ବତକୁ ଗଲେ ଏବଂ ସେମାନଙ୍କ ସମ୍ମୁଖରେ ରୂପାନ୍ତରିତ ହେଲେ। ତାଙ୍କ ମୁଖମଣ୍ଡଳ ସୂର୍ଯ୍ୟ ପରି ଦୀପ୍ତିମନ୍ତ ହେଲା ଏବଂ ବସ୍ତ୍ର ଆଲୋକ ପରି ଶୁଭ୍ରକାନ୍ତ ହେଲା। ହଠାତ୍ ସେମାନେ ମୋଶେସ ଓ ଏଲିୟଙ୍କୁ ତାଙ୍କ ସହିତ କଥାବାର୍ତ୍ତା କରୁଥିବା ଦେଖିପାରିଲେ। ପିତର ଯୀଶୁଙ୍କୁ କହିଲେ, "ହେ ଗୁରୁ, ଏହା ଉତ୍ତମ ଯେ ଆମେ ଏଇଟାରେ ଅଛୁ। ଆପଣ ଯଦି ଇଚ୍ଛା କରନ୍ତି, ତେବେ ମୁଁ ତିନୋଟି ତମ୍ବୁ ତିଆରି କରିବି, ଗୋଟିଏ ଆପଣଙ୍କ ପାଇଁ, ଗୋଟିଏ ମୋଶେସଙ୍କ ପାଇଁ ଆଉ ଅନ୍ୟଟି ଏଲିୟଙ୍କ ପାଇଁ।" ଏହା କହୁଥିବା ସମୟରେ ଖଣ୍ଡେ ଉଜ୍ଜଳ ମେଘ ସେମାନଙ୍କୁ ଆଚ୍ଛାଦନ କଲା ଏବଂ ସେଇ ମେଘ ମଧ୍ୟରୁ ଏହି ବାଣୀ ଶୁଣାଗଲା, "ଏ ମୋର ପୁତ୍ର, ମୋର ପ୍ରିୟତମ, ଯାହାଙ୍କଠାରେ ମୁଁ ଅତ୍ୟନ୍ତ ସନ୍ତୁଷ୍ଟ, ଏହାଙ୍କୁ ଶୁଣ।" Praise the Lord. Hallelujah. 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 ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯୀଶୁ କେତେ ଜଣଙ୍କୁ ଏହି ରୂପାନ୍ତରିତ ପାହାଡ଼କୁ ନେଇଗଲେ? ହଜାର ହଜାର ଲୋକମାନଙ୍କୁ ନେଲେ କି ନା? ଯେଉଁ ସେ 70 ଜଣକୁ ବାଛିଲେ ସେମାନଙ୍କୁ ନେଲେ କି ନା? ବା ତାଙ୍କର ସମସ୍ତ ପ୍ରେରିତମାନଙ୍କୁ ନେଲେ କି ନା? ଆମେ ଶୁଣିଲୁ, ଯୀଶୁ ପିତର, ଯାକବ ଏବଂ ତାଙ୍କ ଭାଇ ଯୋହନଙ୍କୁ ସାଙ୍ଗରେ ନେଇ ଏକାନ୍ତରେ ଗୋଟିଏ ଉଚ୍ଚ ପର୍ବତକୁ ଗଲେ। କେତେଜଣ ବାଇବଲ ପଣ୍ଡିତମାନେ ସବୁ କହୁଛନ୍ତି, ସେହି ପାହାଡ଼ ପର୍ବତ ହେଉଛି ତାବର। ହଉ। ଏହି ତିନି ଜଣଙ୍କୁ କ'ଣ ପାଇଁ ବାଛିଲେ? ପିତର ନିଶ୍ଚୟ ଆମେ ଜାଣୁଛୁ, ପ୍ରେରିତମାନଙ୍କର ଲିଡର। ଯାକବ ପ୍ରେରିତମାନଙ୍କ ଭିତରେ ଯିଏ ପ୍ରଥମ ଧର୍ମ ସହିତ ହେବେ ସେ, ଆଉ ଯୋହନ ଲାଷ୍ଟ, ଶେଷ ପର୍ଯ୍ୟନ୍ତ ରହିବା ପ୍ରେରିତ, ସେ ହେଉଛି ଯୋହନ। ଆଉ ଏଇ ତିନି ଜଣ, ଯୀଶୁ ଏମାନଙ୍କୁ ନେଇକି ସେହି ଉଚ୍ଚ ପାହାଡ଼କୁ ଗଲେ। ଆଉ ସେଠି କ'ଣ ହେଲା ତାହା ଆମେ ଶୁଣିଲୁ। ସେମାନଙ୍କ ସମ୍ମୁଖରେ ରୂପାନ୍ତରିତ ହେଲେ। Praise the Lord. Hallelujah. Hallelujah. ଆମେ ମନେ ରଖିବା, ସେ ସମୟରେ ଅନ୍ୟ ଅନେକ ଗୁରୁମାନେ ମଧ୍ୟ ଥିଲେ। କେ ଜାଣେ, ଯୀଶୁଙ୍କର ପ୍ରକାଶ ଜୀବନର ଶେଷ ଆଡ଼କୁ ଆସିଲା ବେଳକୁ ସତରେ ଏମାନେ ପ୍ରେରିତମାନେ ସତରେ ଯୀଶୁଙ୍କୁ, ଯେଉଁ ତ୍ରାଣକର୍ତ୍ତାଙ୍କ ଅପେକ୍ଷାରେ ସେମାନେ ଥିଲେ, ସେ ତ୍ରାଣକର୍ତ୍ତା ଯୀଶୁ ହିଁ, ଏହା ତାକୁ ଭଲରେ ସେମାନେ ବୁଝିଲେ କି, କିଏ ଜାଣେ। ଆହୁରି ଦିନ ଆସୁଛି ଯେତେବେଳେ ଯୀଶୁଙ୍କୁ ଆଉ ଗୋଟିଏ ପାହାଡ଼ରେ ପ୍ରେରିତମାନେ ଦେଖିବେ। କୁଆଡ଼େ? ଗଲଗତା ପାହାଡ଼ରେ। ହେଲେ ବିଶେଷ କରି ଏଇ ଦୃଶ୍ୟ ଗଲଗତା ପାହାଡ଼ ଉପରେ ସେମାନେ ଦେଖିଲା ବେଳେ ଯେମିତି ସେମାନେ ଭାଙ୍ଗି ପଡ଼ିବେ ନାହିଁ। ତିନି ଜଣକୁ ନେଲେ, ସେ ତିନି ଜଣ ସେଠି ଠିଆ ହେଉଛନ୍ତି, ପିତର, ଯୋହନ, ଯାକବ। ଅନ୍ୟ ପ୍ରେରିତମାନଙ୍କ ପାଇଁ, ତାଙ୍କର ଅନ୍ୟ ପ୍ରତ୍ୟେକ ଶିଷ୍ୟମାନଙ୍କ ପାଇଁ, ଆମ୍ଭମାନଙ୍କ ପାଇଁ ହିଁ ସେମାନେ ଠିଆ ହେଉଛନ୍ତି। ଗୋଟିଏ ପ୍ରକାର ଏମିତି କରିବା ଯୋଗୁଁ ପ୍ରଭୁ ସେମାନଙ୍କୁ ଶକ୍ତି ଦେଉଛନ୍ତି, ନିଜ ନିଜକୁ ଅନୁଗ୍ରହ ଦେଉଛନ୍ତି, ଯାହାଦ୍ୱାରା ପରେ ସେମାନେ ଏଇ ଦୃଶ୍ୟ ଗଲଗଥା ପାହାଡ଼ ଉପରେ ସେ ପୁଣ୍ୟ ଶୁକ୍ରବାର ଯୀଶୁ ବଳି ଉତ୍ସର୍ଗ କରିବା ବେଳେ ଏଇ ଦୃଶ୍ୟ ଦେଖିକି ପ୍ରେରିତମାନେ ଭାଙ୍ଗି ପଡ଼ିବେ ନାହିଁ। ଯୀଶୁ ହେଉଛନ୍ତି ସେହି ତ୍ରାଣକର୍ତ୍ତା। ଆହୁରି ସେଠି ଆଉ ଦୁଇ ଜଣଙ୍କୁ ଏମାନେ ଦେଖିଲେ। ସେମାନେ ମୋସସ୍ ଓ ଏଲିଆ। ଆଉ ହଠାତ୍ ସେମାନେ ମୋସସ୍ ଆଉ ଏଲିଆଙ୍କୁ ତାଙ୍କ ସହିତ କଥାବାର୍ତ୍ତା କରୁଥିବା ଦେଖିପାରିଲେ। ମୋସସ୍ ଓ ଏଲିଆ ମାନେ ପୁରା ପୁରାତନ ନିୟମ। ସେମାନେ ସଦାପ୍ରଭୁଙ୍କୁ, ଯୀଶୁଙ୍କୁ ସାକ୍ଷ୍ୟ ଦେଲା ପରି। ୟେସ୍, ମାନେ ପ୍ରେରିତମାନଙ୍କ ଭିତରୁ ଆମେ ଅନୁଗମନ କରୁଥିବା ନାଜରତର ସେ ଜୋସଫଙ୍କର ପୁଅ ସର୍ବସାଧାରଣ ଜଣେ ଲୋକେ ନୁହେଁ, ବରଂ ଯେଉଁ ତ୍ରାଣକର୍ତ୍ତାଙ୍କ ଅପେକ୍ଷାରେ ଆମେ ଥିଲୁ, ସେ ହେଉଛନ୍ତି ଏ। ଆହୁରି ବାକ୍ୟ 5ରୁ ଏହା କହୁଥିବା ସମୟରେ ଖଣ୍ଡେ ଉଜ୍ଜଳ ମେଘ ସେମାନଙ୍କୁ ଆଚ୍ଛାଦନ କଲା ଏବଂ ସେହି ମେଘ ମଧ୍ୟରୁ ଏହି ବାଣୀ ଶୁଣାଗଲା, "ଏ ମୋର ପୁତ୍ର, ମୋର ପ୍ରିୟତମ, ଯାହାଙ୍କଠାରେ ମୁଁ ଅତ୍ୟନ୍ତ ସନ୍ତୁଷ୍ଟ, ଏହାଙ୍କୁ ଶୁଣ।" ମାନେ ପିତା ଈଶ୍ୱର ନିଜେ ଯୀଶୁଙ୍କୁ ସାକ୍ଷ୍ୟ ଦେଉଛନ୍ତି। Praise the Lord, hallelujah. ମାନେ ଆମ ଜୀବନରେ ମଧ୍ୟ, ଆମ ଜୀବନରେ ଗଲଗତା ଅନୁଭୂତି ଗୁଡ଼ିକ ଆମର ଜୀବନରେ ଯଥେଷ୍ଟ ଅଛି। ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ଯେଉଁ ପରିବାରରେ ବର୍ତ୍ତମାନ ଆପଣମାନେ ଅଛନ୍ତି, ଯେଉଁ କର୍ମକ୍ଷେତ୍ରରେ ଆପଣମାନେ ଅଛନ୍ତି, ସେ କର୍ମକ୍ଷେତ୍ର, ସେଇ ପରିବାର, ସେଇ ସାହି ଆପଣମାନଙ୍କ ଭିତରେ କେତେ ଜଣଙ୍କ ପାଇଁ ତାହା ହେଉଛି ଗୋଟିଏ ଗଲଗତା। ଗଲଗତା ପାହାଡ଼ ଉପରେ ଯଦି ଆମେ ଛିଡ଼ା ହେବାରକୁ ଆମେ ଚାହୁଁଛୁ, ମୂର୍ଚ୍ଛା ହେଇକି ଯେମିତି ଯୀଶୁଙ୍କର କ୍ରୁଶ ସାମ୍ନାରେ ଆମେ ମୂର୍ଚ୍ଛା ହେଇକି ଆମେ ପଡ଼ିବୁ ନାହିଁ, ହେଲେ ଆମେ ଏହି ପାହାଡ଼ରେ ମଧ୍ୟ ଆମେ ଛିଡ଼ା ହେବା ଦରକାର। ଆମ୍ଭମାନଙ୍କୁ ମଧ୍ୟ ଗୋଟିଏ ତାବର ଅନୁଭୂତି ଦରକାର। Praise the Lord, hallelujah. କୋଉଠି ଆମ୍ଭମାନଙ୍କୁ ସେଇ ତାବର ଅନୁଭୂତି ଆମ୍ଭମାନଙ୍କୁ ମିଳିବ? ଯୀଶୁଙ୍କର ବାସ୍ତବିକ ଉପସ୍ଥିତିରୁ। କୁଆଡ଼େ ଅଛି ଯୀଶୁଙ୍କର ସେଇ ବାସ୍ତବିକ ଉପସ୍ଥିତି? ୟେସ୍, ଯେଉଁ ସଦାପ୍ରଭୁଙ୍କର ସେଇ ପ୍ରତିଶ୍ରୁତି, ମାଥିଉଙ୍କ ସୁସମାଚାର ଅଧ୍ୟାୟ 28 ପଦ ସଂଖ୍ୟା 20, ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମ୍ଭମାନଙ୍କ ସଙ୍ଗେ ଅଛି। କୁଆଡ଼େ? ଦିବ୍ୟ ପ୍ରସାଦରେ।
ମାନେ ଯେଉଁଆଡ଼େ ଯୀଶୁଙ୍କର ସେ ବାସ୍ତବିକ ଉପସ୍ଥିତି ଅଛି, ଆମେ ସେପଟେ ଆମେ ଧାଇବା ଦରକାର। ମାନେ ସେହି କ୍ୟାଥଲିକ ଗିର୍ଜା ଗୁଡ଼ିକର ସେ ବେଦୀ ସମ୍ମୁଖରେ ଆମେ ଆଣ୍ଠୁ ମାଡ଼ିବା ଦରକାର। ଦିବ୍ୟ ପ୍ରସାଦ ସମ୍ମୁଖରେ, ସେ ପବିତ୍ର ବଳିରେ ଆମେ ଯୋଗ ଦେବା ଦରକାର। Praise the Lord, hallelujah. ମାନେ ଯେତିକି ଆମେ ବଳି ବେଦୀ ସଙ୍ଗେ, ଦିବ୍ୟ ମଞ୍ଜୁଷ ସଙ୍ଗେ, ଦିବ୍ୟ ପ୍ରସାଦ ସଙ୍ଗେ ଆମେ ସଂଯୁକ୍ତ ହେଇକି ଆମେ ରହିବୁ, ଆମ ଜୀବନରେ ହେଇଥିବା ସକଳ ଗଲଗତା ଅନୁଭୂତି ଗୁଡ଼ିକରେ ଠିଆ ହେବା ପାଇଁ, ସାହସ ସହକାର ଠିଆ ହେବା ପାଇଁ ଆମ୍ଭମାନଙ୍କୁ ଶକ୍ତି ମିଳିବ, ଅନୁଗ୍ରହ ମିଳିବ, ଆଶୀର୍ବାଦ ମିଳିବ। ତେଣୁ ଆମ ପ୍ରତ୍ୟେକ ଜଣଙ୍କ ଜୀବନୀରେ ଏମିତିକାର ଅନୁଭୂତି ଗୁଡ଼ିକ, ତାବର ଅନୁଭୂତି ଗୁଡ଼ିକ, ମାନେ ଯେଉଁ ସଦାପ୍ରଭୁ ମୋତେ ସୃଷ୍ଟି କରିଅଛନ୍ତି, ଯେଉଁ ସଦାପ୍ରଭୁ ମୋତେ ଲାଳନ ପାଳନ କରିଛନ୍ତି, ଯେଉଁ ସଦାପ୍ରଭୁ ମୋତେ ଏତେ ଦୂରକୁ ଆଣୁଛନ୍ତି, ଯେଉଁ ସଦାପ୍ରଭୁ ମୋ ପାଇଁ ଉଜ୍ଜଳ ଗୋଟିଏ ଭବିଷ୍ୟତ ତିଆରି କରିଛନ୍ତି, ସେ ମୋତେ ଆଗକୁ ନେଇଯାଉଛନ୍ତି, ଯେଉଁ ସଦାପ୍ରଭୁ ମୋ ବିଷୟରେ ଚିନ୍ତିତ ହେଉଛନ୍ତି। Praise the Lord, hallelujah. ଏହି ଅନୁଭୂତି ପାଇଁ ଆମେ ସେ ପ୍ରଭୁଙ୍କ ଚରଣ ତଳକୁ ଆମେ ଆସିବା ଦରକାର। ପ୍ରଭୁ ଆମ ବିଷୟରେ କ'ଣ ଚିନ୍ତା କରୁଛନ୍ତି କି? ନିଶ୍ଚୟ। ମାର୍କଙ୍କ ସୁସମାଚାର ଅଧ୍ୟାୟ 8 ପଦ ସଂଖ୍ୟା 1ରେ ଆମେ ଶୁଣିବା। ସେହି ସମୟରେ ଯେତେବେଳେ ବିଶାଳ ଜନତା ସମବେତ ହେଲା, ସେମାନଙ୍କର କିଛି ଖାଇବାକୁ ନଥିବା ଦେଖି ଯୀଶୁ ଶିଷ୍ୟମାନଙ୍କୁ ଡାକି କହିଲେ, ମନୁଷ୍ୟମାନଙ୍କର ଅଭାବ ଅସୁବିଧା ଦେଖି ଈଶ୍ୱର ମନୁଷ୍ୟମାନଙ୍କୁ କ'ଣ କହୁଛନ୍ତି ଶୁଣନ୍ତୁ। ମାର୍କ 8 ଆଉ 8 ଅଧ୍ୟାୟ 8 ପଦ ସଂଖ୍ୟା 2ରୁ, ଏହି ଲୋକମାନଙ୍କ ପ୍ରତି ମୋର ଦୟା ହେଉଛି, କାରଣ ଏମାନେ 3 ଦିନ ଧରି ମୋ ସାଙ୍ଗରେ ଅଛନ୍ତି। ରହିବା ପ୍ରଭୁଙ୍କ ସଙ୍ଗେ ଏବଂ ଖାଇବା ପାଇଁ ଏମାନଙ୍କ ପାଖରେ କିଛି ନାହିଁ। ଯଦି ମୁଁ ଏମାନଙ୍କୁ ଅନାହାରରେ ଘରକୁ ପଠାଇ ଦିଏ, ୟେସ୍, ତେବେ ଏମାନେ ବାଟରେ ମୂର୍ଚ୍ଛା ହେଇକି ପଡ଼ିଯିବେ, କାରଣ କେହି କେହି ବହୁ ଦୂରରୁ ଆସିଛନ୍ତି। ଆମେ କେତେ ଦୂର ଆମେ ଆସୁଛୁ, କେତେ କଷ୍ଟରେ ପ୍ରଭୁଙ୍କ ପାଖକୁ ଆମେ ଆସୁଛୁ, ସବୁ ଆଉ ଆମର ବର୍ତ୍ତମାନ ଆମର ଅବସ୍ଥା ସବୁ ସଦାପ୍ରଭୁ ଭଲରେ ଜାଣୁଛନ୍ତି। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଏହି ତାବର ଅନୁଭୂତି ପାଇଁ ସେ ପ୍ରଭୁଙ୍କ ଚରଣ ତଳକୁ ଆମେ ଆସିବା। ବେଦୀ, ବଳି ବେଦୀ, ପଟନ ଷ୍ଟାଣ୍ଡ ବିଷୟ ମୁଁ କହୁନାହିଁ, ବଳି ବେଦୀ ଯେଉଁଆଡ଼େ ଦିବ୍ୟ ପ୍ରସାଦ ଅଛି, ଆଣ୍ଠୁ ମାଡ଼ି ରହିବା। ଏହା ହିଁ ପ୍ରଭୁ କହୁଛନ୍ତି ମାଥିଉଙ୍କ ସୁସମାଚାର ଅଧ୍ୟାୟ 26:36ରେ, ତୁମମାନେ ଏଠି ବସିଥା, ମୁଁ ପ୍ରାର୍ଥନା କରିବି। ଆସନ୍ତୁ। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ, ତୁମର ଏହି ନିମନ୍ତ୍ରଣ ପାଇଁ, ତୁମର ଚରଣ ତଳେ ରହିବା ପାଇଁ, ତୁମଠାରୁ ଅନୁଗ୍ରହ ଆଶୀର୍ବାଦ ପାଇବା ପାଇଁ ବହୁତ ଧନ୍ୟବାଦ। ଆଶୀର୍ବାଦ କରନ୍ତୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।